ପାରିବେନି। ଆମେ ବି ତାଙ୍କୁ ଦେଖା କରିଥିଲୁ, ପଟେଲଙ୍କୁ, ତାଙ୍କୁ ବୁଝେଇଥିଲୁ, ତମ ଫିଲ୍ମ ଷ୍ଟାର, ତମ ପ୍ରଡ୍ୟୁସର ଓଡ଼ିଆ ନିଜେ ଭିତରେ ବାଡ଼ିଆ ବାଡ଼ି। 372ଟା ସିନେମା ହଲ୍ ଥିଲା ଓଡ଼ିଶାରେ, ଏଇନା 27ଟା ସିନେମା ହଲ୍। ଏ ଫିଲ୍ମ କି ଦକ୍ଷିଣ ପଟେ, ପଶ୍ଚିମାଞ୍ଚଳ ପଟେ ଚିରୁଛନ୍ତି, ଏପଟ ଫିଲ୍ମ ସେପଟ ଫିଲ୍ମ ବି ଏମାନେ ଚିରୁଛନ୍ତି। ତାଙ୍କ ଭିତରେ ବାଡ଼ିଆ ବାଡ଼ି, ତାଙ୍କ ଭିତରେ ଦୁନିଆ କେସ୍। ତେଣୁ ହେ ନବୀନ ପଟ୍ଟନାୟକ, ତୁରନ୍ତ ଫିଲ୍ମ ଇଣ୍ଡଷ୍ଟ୍ରିର ଡାଇରେକ୍ଟର, ପ୍ରଡ୍ୟୁସର, ରାଇଟର, ଆକ୍ଟର ସମସ୍ତଙ୍କୁ ଡାକି, ଏ ପଟେଲକୁ ଡାକି ସମାଧାନ କର। ଓଡ଼ିଆ ଫିଲ୍ମ ଯଦି ପ୍ରଡକ୍ସନ୍ ହେବ, ଏ ତେଲୁଗୁ 750 ଫିଲ୍ମ ବର୍ଷକୁ ପ୍ରିଣ୍ଟିଂ ତିଆରି ହେଉଛି, ଆମର ତିନିଟା ହେଉନି। ଓଡ଼ିଆ ଏତେ ତୁଚ୍ଛ, ଓଡ଼ିଆ ଆକ୍ଟର ଏତେ ତୁଚ୍ଛ, ରାଇଟର ତୁଚ୍ଛ। ତେଣୁ ୟାର ସମାଧାନ କରି ଓଡ଼ିଆ ଫିଲ୍ମ କେମିତି ସୁଟିଂ ହେବ। 50 ବର୍ଷ ତଳେ ଜାନକୀ ପଟ୍ଟନାୟକକୁ ଧରି କଳିଙ୍ଗ ଷ୍ଟାଡିୟମ ଶୁଭ ଦେଇଥିଲି। ଆଜି ବିରାଟ ଷ୍ଟାଡିୟମ ହେଲାଣି,
କିନ୍ତୁ
ଫିଲ୍ମ ସୁଟିଂ ହେଉନି, ଗୀତ ରେକର୍ଡ଼ିଂ ହେଉନି, କିଛି ହେଉନି। ତେଣୁ ନବୀନ ପଟ୍ଟନାୟକ ନିଜେ ହସ୍ତକ୍ଷେପ କର। ପାଣ୍ଡିଆନ, ଓଡ଼ିଆ ଫିଲ୍ମ କେମିତି ଫିଲ୍ମ ପ୍ରଡକ୍ସନ୍ ହେବ, ବ୍ୟବସ୍ଥା କର।
କେତେ?